ଓଡ଼ିଶାରେ ସେ ନୂଆ, ବଟ୍ ସେ ବାହାରେ କାମ ଅଲରେଡ଼ି କରିଛନ୍ତି, ବାହାରୁ ସେ କୋର୍ସ କରିକି ଆସିଛନ୍ତି ଆଣ୍ଡ ତାଙ୍କ ସାଙ୍ଗରେ କାମ କରି ବହୁତ ଜିନିଷ ମୋତେ ଶିଖିବାକୁ ମିଳିଛି। ତାଙ୍କର କୋଅପରେସନ୍, ତାଙ୍କର ସପୋର୍ଟ ଆଉ ତାଙ୍କର ବଣ୍ଡିଙ୍ଗଟା ବହୁତ ହି ସୁନ୍ଦର ଥିଲା।
କୋଉ କୋଉ ଜାଗା ସୁଟିଂ ଥିଲା, କେମିତି କ'ଣ ସୁଟିଂ ସେଟ୍ରୁ କିଛି?
କୋରାପୁଟରେ ପ୍ରାୟ ସବୁ ଜିନିଷ ହେଇଛି ସୁଟିଂ, ଆଉ କଟକରେ ହେଇଛି।
ଟିକେ ସାମ୍ନାରେ ସମସ୍ତେ ଯେଉଁମାନେ ଅଛନ୍ତି ବସିଯିବା।
ଆଉ ଏତେ କୋରାପୁଟ ଡେଫିନେଟଲି ଏତେ ସୁନ୍ଦର ଜାଗା, ଆଉ ସୁନ୍ଦର ଜାଗାରେ ସୁନ୍ଦର କାହାଣୀ ଯେତେବେଳେ ସୁଟିଂ ହେଇଛି, ସେ ଦୁଇଟାର କମ୍ବିନେସନଟା ବହୁତ ସୁନ୍ଦର ଭାବରେ ଆପଣମାନଙ୍କ ସାମ୍ନାକୁ ଆସିବ।
ଜଷ୍ଟ 20 ମିନିଟ୍ସ। ମୁଁ ଯାହା ଟାଇମ୍ ଦେଇଛି ତାକୁ ମୁଁ ସେତିକି ଭିତରେ ହିଁ ଛାଡ଼ିବି ଫର୍ ସିଓର। 20 ମିନିଟ୍ ମାନେ ମୁଭି ଯାହାର ଆପଣ ଏଇ ଷ୍ଟିଲ୍ଟା ଦେଖୁଛନ୍ତି, ଆଉ କିଛି ସମୟ ପୂର୍ବରୁ ଆପଣମାନେ ଏଇଠି ଗୋଟେ ଛୋଟିଆ ଟ୍ରେଲରଟେ ଦେଖୁଥିଲେ, ଯାହାକି କିଛି ଦିନ ପୂର୍ବରୁ ଅଲରେଡ଼ି ଲଞ୍ଚ ହେଇସାରିଛି।
ଓଡ଼ିଶା ଦର୍ଶକମାନଙ୍କୁ କ'ଣ କହିବେ?
ବଟ୍ ଆଜି ଯେହେତୁ ମ୍ୟୁଜିକ୍ ଲଞ୍ଚ, ତ let me start with the person କିନ୍ତୁ ଗୀତ ଲେଖିଛି କିଏ, ସେଟା ବହୁତ ଇମ୍ପୋର୍ଟାଣ୍ଟ ଥାଏ। ତ ଆମ ରଙ୍ଗ ଲାଗିଲା, ଆଉ ସେ ଡାଇଲଗ ରାଇଟର ବି ଜଣେ ବହୁତ ଦରକାର ମୋତେ। ହାତ ଧରି ଚାଲୁଥା, ACP Ranveer ଟା ନୁହଁ, ସବୁ ଗୀତର ଲିରିସିଷ୍ଟ ହେଉଛନ୍ତି ସାର୍। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ମ୍ୟୁଜିକ୍ର ଏଇ ଟିମ୍ ବହୁତ ହି ୱଣ୍ଡରଫୁଲ୍ କାମ କରିଛନ୍ତି, କିନ୍ତୁ ଏ ଭାଇମାନେ, ଆମର କ୍ୟାମେରା ଟିମ୍ ଭାଇମାନେ ୟାକୁ ଟିକେ କନେକ୍ଟ କରିପାରିବେ, because ବହୁତ କମ୍ ଟାଇମ୍ ହୁଏ। ଆମେ ସବୁବେଳେ କ୍ୟାମେରା ପଛରେ ରହିକି ହିରୋ ହିରୋଇନ୍ ନୂଆ ଜିନିଷ ଉପରେ ମୁଭିଜ୍ ବନଉଥାଉ, କିନ୍ତୁ ନିଜ ଲାଇଫ୍ ଉପରେ ମୁଭି କରିବା, this is literally different. ତ this is conceptualize the entire movie. ବାକି ଆପଣ ନିଜେ ପ୍ରଶ୍ନ ପଚାରି ପାରିବେ, ରାଇଟ୍ ସାର୍? ରାଇଟ୍। तो अब उन्हें बुलाते हैं जिनकी वजह से पूरा मूवी। ଆପଣ ସିରିୟଲ ଦେଖନ୍ତୁ, ମୁଭିଜ ଦେଖନ୍ତୁ, ଆକ୍ଟିଂ ଜବରଦସ୍ତ, ସେମିତିଆ ଜବରଦସ୍ତ। Let's welcome her on stage. Madam, can we please have you on stage? 2008 ରୁ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ ଆଣ୍ଡ 2042ରେ ତାଙ୍କର ଗୋଟେ ଲାଷ୍ଟ ମୁଭି ପରେ ଏଇ ମୁଭି ମନ ମ୍ୟୁଜିୟମରେ ତାଙ୍କୁ ଆମେ ଦେଖିବାକୁ ପାଇବା। ଜବରଦସ୍ତ ଆକ୍ଟିଂ ସହିତ ସେ ଆମ ଗହଣରେ ଥିବେ। ଆଣ୍ଡ ୟେସ୍, ଆର୍ଟିଷ୍ଟ ଯିଏକି ଚାଇଲ୍ଡ ତ ନୁହେଁ, ଟିନ୍ ଏଜର ଆର୍ଟିଷ୍ଟ କହିବାକୁ ଗଲେ, ସାୟାଲ ଆମ ସହିତ ଅଛନ୍ତି, the upcoming and also a very leading actress as of now. Let's welcome her on stage. Is here. ତ ମୁଁ ରିକ୍ୱେଷ୍ଟ କରିବି ଭାରଦ୍ୱାଜ ସାର୍କୁ, ଯିଏକି ଆମର ସ୍କ୍ରିନ୍ ପ୍ଲେ ଡିରେକ୍ସନରେ ଅଛନ୍ତି। ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ସେ ଅଛନ୍ତି, ସେ ଏକଦମ ପଛରେ ଯାଇକି ଛିଡ଼ା ହେଇଯାଇଛନ୍ତି। Please clap for them, for the entire team. ଆଉ କାହାକୁ ଡାକିବା ସାର୍? ଗିରୀଶ ସାର୍ ମଧ୍ୟ ଅଛନ୍ତି ଏଠି। କୋଉଠି ଅଛନ୍ତି ଗିରୀଶ ସାର୍? କେତେ ସେମାନେ ତାଙ୍କ ନିଜ ନିଜ ରେସ୍ପେକ୍ଟିଭ ଫିଲ୍ଡରେ କେତେ ଭଲ ଭଲ କାମ କରିଛନ୍ତି, ଆମେ ସମସ୍ତେ ଜାଣିଛେ। So let's start with Prashant ସାର୍କୁ ମଧ୍ୟ ମୁଁ ରିକ୍ୱେଷ୍ଟ କରିବି ଅନ୍ ଷ୍ଟେଜ୍ ଆସିବା ପାଇଁ।
ଚିତ୍ରର ଏ ମ୍ୟୁଜିକ୍ ରିଲିଜ୍ ଅବସର, ଏହି ଅବସରରେ ମୁଁ ସମସ୍ତ କଳାକାର ଯେଉଁମାନେ ଏଥିରେ ଅଭିନୟ କରିଛନ୍ତି ଏବଂ ଟୋଟାଲ ଟିମ୍କୁ ମୁଁ ଅଭିନନ୍ଦନ ଜଣାଇବି।
ଗୋଟେ ସର୍ଟ ଫିଲ୍ମକୁ ଆମେ ଦେଖିବାକୁ ପାଇଥିଲୁ and then ମନ museum. So ma'am, you are there as well and इतना अच्छा टीम है आपका। तो सर ବିଜୟ ମଲ୍ଲା ସରଙ୍କ ବି କଥା କହିଛନ୍ତି।
ଶୁଭେଚ୍ଛା। ଧ୍ରୁବାନନ୍ଦ ପଣ୍ଡାଙ୍କ ନାଁଟା ମନେ ରଖିବା ପାଇଁ ମୋତେ ବୋଧେ 10 ବର୍ଷ 15 ବର୍ଷ ଲାଗିଲା। ମୋର ଯେତେବେଳେ ତାଙ୍କ କଥା ମନେ ପଡ଼େ, ମୁଁ ଲିଟୁ ବୋଲି ମନ ଭିତରକୁ ଆସେ। ପୁରା ନାଁଟା ସତରେ ମନେ ପଡ଼େନି। ମୁଁ ମୋବାଇଲରେ ସେଭ୍ କଲି ଧ୍ରୁବାନନ୍ଦ ପଣ୍ଡା, କିନ୍ତୁ ଖୋଜି ପାଇଲିନି, କାହିଁକିନା ଲିଟୁ ଖୋଜିଲା ବେଳକୁ ମିଳୁନି।
ବହୁତ ବହୁତ ଧନ୍ୟବାଦ। ଆପଣ ମୋ ଉପରେ ବିଶ୍ୱାସ ରଖିଲେ, ଏ କାହାଣୀରେ ମୁଁ ଯେଉଁ ଚରିତ୍ର ମାନି ଚରିତ୍ର କରୁଛି ସେଇଟା କରିପାରିବି ବୋଲି। ପୁରୁଣା କଥା ମନେ ପଡ଼ିଯାଉଛି, ଏ ମୁଭି ଷ୍ଟାର୍ଟ ହେବା ପୂର୍ବରୁ ଗିରୀଶଙ୍କ ସାଙ୍ଗରେ ଲିଟୁ ଭାଇ ଆସିକି ଘରେ କଥା ହେଇଥିଲେ, ମୁଭି ଗୋଟେ କରୁଛି, ଷ୍ଟୋରି କହିଥିଲେ ଆଣ୍ଡ ଗିରୀଶ ମାନେ ଉପାସନା କରିବ କହିଥିଲେ। ତ ଗିରୀଶ ମୋତେ ବିଲକୁଲ କିଛି ପଚାରି ନାହାନ୍ତି, ସେ ସିଧା ହଁ କହିଦେଲେ, because ତାଙ୍କୁ ସେ କାହାଣୀ ଏତେ ସୁନ୍ଦର ଲାଗିଥିଲା। ତାପରେ ମୋତେ କହିଲେ, ତୁ ଏ ମୁଭିଟା କରିବୁ। ମୁଭି କରିବି, କେଉଁ ମୁଭି କ'ଣ ନା ଲିଟୁ ଭାଇ କରୁଛନ୍ତି ଗୋଟେ ମୁଭି ଆଉ ସେଇଥିରେ ତୁ ଆଜ୍ ଲିଡ୍ କରିବୁ। ତ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।